ଓଡ଼ିଶା ଓଡ଼ିଆ ପୁଅ ଡକ୍ଟର ହରେକୃଷ୍ଣ ମହତାବ, ଯିଏକି ହେଉଛି ଗାନ୍ଧୀଙ୍କି ଏଇ ମନ୍ତ୍ର ଶିକ୍ଷା ଦେଇଥିଲେ ଯେ ଆପଣ ଲବଣ ସତ୍ୟାଗ୍ରହ ଆରମ୍ଭ କରନ୍ତୁ, ଲୁଣ ସମସ୍ତଙ୍କର ଆବଶ୍ୟକ, ଧନୀ ଠାରୁ ଦରିଦ୍ର, ଭିକାରୀ ଠାରୁ ରାଜା ପର୍ଯ୍ୟନ୍ତ ସମସ୍ତେ ଏଥିରେ ଓତପ୍ରୋତ ଭାବେ ଜଡ଼ିତ ହେବେ। ଏବଂ ତାହା ହିଁ ହେଲା, ତାଙ୍କ କଥା ବି ରହିଲା। ଏବଂ ଯେଦିନ ଇଏ ଡକ୍ଟର ହରେକୃଷ୍ଣ ମହତାବ ଅହମ୍ମଦ ଇଏ କ୍ୱିଟ୍ ଇଣ୍ଡିଆର ଅହମ୍ମଦନଗର ଦୁର୍ଗ ନେହେରୁଙ୍କ ସହିତ ଜେଲରେ ରହିଥିଲେ ଏବଂ ଜୀବନର କେତେ ଥର ଜେଲ୍ ଯାଇଛନ୍ତି ତାର ଇୟତ୍ତା ନାହିଁ। ତ ମୁଁ ଏଇଟା କହିବି, ଲବଣ ଭାରତ ସ୍ୱାଧୀନତା ସଂଗ୍ରାମର ମୂଳ ମାଇଲ ଖମ୍ବ ହେଉଛି ଲବଣ ସତ୍ୟାଗ୍ରହ। କିନ୍ତୁ ଆଜି ଭାରତବର୍ଷର ଦ୍ୱିତୀୟ ଦାଣ୍ଡି କୁହାହେଉଥିବା ପୂର୍ବ ଉପକୂଳ, ପଶ୍ଚିମ ଉପକୂଳରେ ଦାଣ୍ଡିରେ ମହାତ୍ମା ଗାନ୍ଧୀ ଲୁଣ ମାରିଥିଲେ। ପୂର୍ବ ଉପକୂଳରେ ଡକ୍ଟର ହରେକୃଷ୍ଣ ମହତାବ, ଆଚାର୍ଯ୍ୟ ହରିହର ଦାସଙ୍କ ନେତୃତ୍ୱରେ ଯେଉଁ ଲୁଣ ମରା ହେଇଥିଲା, ଭାରତର ଦ୍ୱିତୀୟ ଦାଣ୍ଡି ଏବଂ ଉତ୍କଳର ଲବଣ ତୀର୍ଥ ଇଞ୍ଚୁଡ଼ି କୁହାହେଉଛୁ, ସେଠିକି ସରକାର ସମ୍ପୂର୍ଣ୍ଣ ବୈମାତ୍ରେୟ ଭାବ ରଖିକିରି ଏଠି କୌଣସି ଏ ସ୍ତମ୍ଭଟି ପୋତିଗଲାଣି 5 ଫୁଟ ଏବଂ ରାସ୍ତା ଉଚ୍ଚ ହେଲାଣି ଆହୁରି 5 ଫୁଟ। ତେଣୁ ଇଏ ସ୍ତମ୍ଭଟିକି 51 ଫୁଟର କରିବା ପାଇଁ ସରକାରଙ୍କୁ ଲେଖିକିରି ମାତ୍ର 25 ଲକ୍ଷ ଟଙ୍କା, ସେ ମାଟି ପୋତିତେ ପୋତିତେ ସରିଯିବ। 25 ଲକ୍ଷ ଟଙ୍କା ଆସିଛି, ସେ ପୁଣି ଜମିର ବିବାଦ ଯୋଗୁଁ ହେଇପାରିନାହିଁ। ତାକୁ ସରକାର ଯଥାଶୀଘ୍ର ପଦକ୍ଷେପ ନେଇକି, ସର୍ଦ୍ଦାର ସୁରେନ୍ଦ୍ର ଦାସ ସେଟାକୁ ଦାନ କରିଥିଲେ 5 ଡିସିମିଲ ଜମି, ତାଙ୍କ ୱାରସ କ୍ରମେ ଅଛି। ତାଙ୍କ ପୁଅମାନେ ରାଜି ଅଛନ୍ତି ଯେ ୱିଲିଂଲି ଲେଖିଦେବା ପାଇଁ ଏବଂ ଏଇ ପର୍ଯ୍ୟଟନ କେନ୍ଦ୍ର ମଧ୍ୟ ସେ ୱିଲିଂଲି ଲେଖିଦେବାର ଇଏ ପର୍ଯ୍ୟଟନ କେନ୍ଦ୍ର ହେଲା। କିନ୍ତୁ ଇଏ ନଛୋଡ଼ ବନ୍ଧା କ'ଣ ପାଇଁ ମୁଁ ଜାଣେ ନାହିଁ ଯେ ସେ ଏଗ୍ରିମେଣ୍ଟ କରିଦେବା ପାଇଁ ରାଜି ଅଛନ୍ତି ଦୁଇ ପୁଅ। ଇଏ 5 ଡିସମିଲ ଜମି ଯେଉଁ ଦାନ ଦେଇଥିଲେ ତାଙ୍କ ବାପା, ତାଙ୍କ ମା ସବୁ ମଲେଣି। ସେ ତାଙ୍କ ପୁଅ will ଅଛନ୍ତି, କିନ୍ତୁ ରେଜିଷ୍ଟ୍ରି କରିତେ ଗଲେ ତାଙ୍କର ଲିଗାଲ ହେୟାର ହେରିକା ବହୁତ ବାହାର କରିତେ ହେବ, ଇଏ ହେବ। ତେଣୁ ସେମାନେ ୱିଲିଂ ଅଛନ୍ତି ଯେ ଏଗ୍ରିମେଣ୍ଟ କରିଦେବେ, ଯଥାଶୀଘ୍ର ଏଗ୍ରିମେଣ୍ଟ କରିଦେବେ। ଏବଂ ସରକାର କାହିଁକି ଇଏ ଏଠି କୋଟିଏ 20 ଲକ୍ଷ ଟଙ୍କା ଖର୍ଚ୍ଚ କଲେ ଯାଇକି ଚାରିଟା ପ୍ରତିମୂର୍ତ୍ତି ଯେଉଁ ବସେଇଛି ମୁଁ, ତାକୁ ନିଜ ବହି ବିକ୍ରି ଲବ୍ଧ ଧନରେ 15,000 ଟଙ୍କାରେ ମହାତ୍ମା ଗାନ୍ଧୀ, ରମାଦେବୀ, ହରେକୃଷ୍ଣ ମହତାବ ଏବଂ ଆଚାର୍ଯ୍ୟ ହରିହର ସର୍ଦ୍ଦାର କଣତି ଡକ୍ଟର ହରେକୃଷ୍ଣ ମହତାବଙ୍କ ଚାରିଟା ପ୍ରତିମୂର୍ତ୍ତି ମୋ ବ୍ୟକ୍ତିଗତ ପଇସାରେ ମୁଁ ଏଠି ବସେଇଛି। କିନ୍ତୁ ଆଉ ଗୋଟେ ଗୋପବନ୍ଧୁଙ୍କର ବାତ୍ୟାସ୍ଥଳୀରେ ପ୍ରତିମୂର୍ତ୍ତି ବସେଇଛି। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ, ସମସ୍ତେ ଆସୁଛନ୍ତି, ମାଟି ନେଉଛନ୍ତି। ଆଜାଦି କି ଅମୃତ ମହୋତ୍ସବ ହେଲା ଠାରୁ ବୋଧେ 7 ଥର 8 ଥର ମାଟି ଏଠୁ ବ୍ଲକ ବାଲା, ଜିଲ୍ଲା ବାଲା, ବିଜେପି ବାଲା, ବିଜେଡ଼ି ବାଲା ସମସ୍ତେ ଆସିକି ମାଟି ନେଉଛନ୍ତି, ଇଏ କରୁଛନ୍ତି, ବିପ୍ଳବୀ ମାଟି ନେଉଛନ୍ତି। କିନ୍ତୁ ଏ କ୍ଷେତ୍ରକୁ କେହି ଦି ଆଖିର ଥରେ ଦେଖୁନାହାନ୍ତି। ଏଇଟା ହେଉଛି ମୋର ଦୁଃଖ ଏବଂ କ୍ଷୋଭ।